ହୁ ହୁ ହୋଇ ବଢୁଥିବା ସୁନା ଦରରେ ହଠାତ୍ ବିରାମ ଲାଗିଛି। ଦର ସ୍ଥିର ହୋଇନାହିଁ, କିନ୍ତୁ ଗତ 4 ଦିନ ମଧ୍ୟରେ ସୁନା 10 ଗ୍ରାମ ପ୍ରତି 7,000ରୁ ଅଧିକ କମ୍ ହୋଇଛି। କେବଳ ଭାରତରେ ନୁହଁ, ଅନ୍ତରାଷ୍ଟ୍ରୀୟ ବଜାର ସହ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ସହ ଘରୋଇ ବଜାରରେ ମଧ୍ୟ ଦର ହ୍ରାସ ପାଇଛି। ସପ୍ତାହ ଆରମ୍ଭ 24 କ୍ୟାରେଟ୍ ସୁନାର 10 ଗ୍ରାମ ପ୍ରତି ଦାମ 1,30,000 ଟଙ୍କା ପାର ହୋଇଥିଲା। ହେଲେ ସପ୍ତାହର ଶେଷ କାରବାର ଦିନରେ ଏହା 1,23,000କୁ ଖସିଛି। ପ୍ରଥମେ ଜାଣିବା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର। ସୋମବାର ଦିନ 10 ଗ୍ରାମ ପ୍ରତି 1,30,624 ଟଙ୍କା ଥିଲା। ହେଲେ ଶୁକ୍ରବାର ସୁଦ୍ଧା ଦର ହ୍ରାସ ପାଇ 1,23,255 ଟଙ୍କାରେ ପହଞ୍ଚିଛି। ସେଭଳି ଘରୋଇ ବଜାରରେ ମଧ୍ୟ ସୁନା ଦର ହ୍ରାସ ପାଇବାରେ ଲାଗିଛି। Indian Bullion Jewellers Association website ମୁତାବକ ସୋମବାର କାରବାର ଆରମ୍ଭ ହେବା ବେଳକୁ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦର 1,26,730 ଟଙ୍କା ଥିଲା। ସନ୍ଧ୍ୟା ସୁଦ୍ଧା ଏହି ଦାମ ବଢ଼ି 1,27,633 ଟଙ୍କାରେ ପହଞ୍ଚିଥିଲା। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଦର ହ୍ରାସ ପାଇ 1,21,518 ଟଙ୍କା, ଅର୍ଥାତ୍ 10 ଗ୍ରାମ ଉପରେ 6,115 ଟଙ୍କା ହ୍ରାସ ପାଇଛି। ସୂଚନା ଥାଉ କି ବୁଲିୟନ ଜୁଏଲର୍ସ ୱେବସାଇଟ୍ରେ ଅପଲୋଡ ହୋଇଥିବା ଦର ସାରା ଦେଶରେ ଲାଗୁ ହୋଇଥାଏ। ହେଲେ ଆପଣ ଗହଣା କିଣିବା ବେଳେ ଏଥିରେ 3% ଜିଏସଟି ସହ ମେକିଂ ଚାର୍ଜ ଲାଗୁ ହୋଇଥାଏ। ଭିନ୍ନ ଭିନ୍ନ ସହର, ଭିନ୍ନ ଭିନ୍ନ ଗହଣା ଦୋକାନରେ ଗଢ଼େଇ ମଜୁରୀ ବା ମେକିଂ ଚାର୍ଜ ଅଲଗା ଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।